ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ଜଣେ ପ୍ରସିଦ୍ଧ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ ଏବଂ ଜଣେ ପ୍ରସିଦ୍ଧ କାଉନସିଲର। ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ଏ ଭିଡ଼ିଓକୁ ସୁନିଶ୍ଚିତ ଶେଷ ପର୍ଯ୍ୟନ୍ତ ଶୁଣିବେ। ଆଉ ଭିଡ଼ିଓକୁ ଶୁଣିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ବହୁତ ବଡ଼ ମଙ୍ଗଳ ହେବ। କାରଣ ଆପଣ ଖୁସିରେ ରହୁଛନ୍ତି, ବହୁତ ସୁନ୍ଦର କଥା। ଆହୁରି ବହୁତ ଅଧିକ ସୁନ୍ଦର କଥା ଯଦି ଆପଣ ଖୁସି ରହିବା ସହିତ ଆପଣଙ୍କ ପାଖାପାଖି ସାଙ୍ଗ, ବନ୍ଧୁ, ପଡ଼ୋଶୀମାନେ ଖୁସିରେ ରହୁଛନ୍ତି। କାରଣ କେବଳ ଆମେ ବଞ୍ଚିଲେ ଦୁନିଆ ବଞ୍ଚିବନି, ସମାଜ ବଞ୍ଚିଲେ ଦୁନିଆ ବଞ୍ଚିବ। ସମସ୍ତଙ୍କ ସହିତ ସେୟାର କରନ୍ତୁ ଏ ଭିଡ଼ିଓକୁ। ମୁକ୍ତିର ରାସ୍ତା, କେମିତି ଆମେ ଦୁଃଖ ଚିନ୍ତାରୁ ମୁକ୍ତ ହେବା, କେମିତି ଜଞ୍ଜାଳମୟ ଜୀବନରୁ ମୁକ୍ତି ହେଇ ଏ ଜୀବନକୁ ଆନନ୍ଦରେ କାଟିବା, ଆରପାରି ଜୀବନକୁ ଆନନ୍ଦରେ କାଟିବା। ଆରପାରି ଜୀବନ ଅଦୃଶ୍ୟରେ ଅଛି। ଏଠି ଜୀବନ 100 ବର୍ଷ, ସେଠି କୋଟିଏ ବର୍ଷ, ଲକ୍ଷେ ବର୍ଷ। ଆଜି ପର୍ଯ୍ୟନ୍ତ ଆମେ କେବଳ ଏଇ ଜୀବନ କଥା ଜାଣିଛନ୍ତି, ଆରପାରି ଜୀବନ କଥା କେବେ ଭାବି ନାହାନ୍ତି। ସେଠି କେବଳ ଶରୀର ରହିବ ନାହିଁ, ଆଉ ସବୁ କିଛି ରହିବ। ଆଉ ଯଦି ଆମେ ଏଠି ଆଜି ପ୍ରକୃତ ଜିନିଷକୁ ନ ଜାଣିପାରିଲେ, ଅମୂଲ୍ୟ ଶିକ୍ଷାକୁ ନ ଜାଣିପାରିଲେ, ପ୍ରକୃତ ମୁକ୍ତି କେମିତି ପାଇବା, ସଂସାରରେ ରହି ସମସ୍ତ ଦୁଃଖ ଜଞ୍ଜାଳରୁ ମୁକ୍ତ ହୋଇ ଆରପାରିର ଜୀବନ କେମିତି କାଟିବା, ଯଦି ଆଜି ନ ଜାଣିପାରିଲେ, ସେଠି କେବଳ ଅନୁତାପ କରିବା, ଆଉ ସେଠି ସାହାଯ୍ୟ କରିବା ପାଇଁ କେହି ନଥିବ। ସେଥିପାଇଁ କୁହାଯାଏ ମଣିଷ ଜନ୍ମ ଦୁର୍ଲଭ ଜନ୍ମ। ଏ ଦୁର୍ଲଭ ଜନ୍ମକୁ ଦୁର୍ଲଭ ବାର୍ତ୍ତା ମାଧ୍ୟମରେ ପରିବର୍ତ୍ତନ କରନ୍ତୁ, ଅମୂଲ୍ୟ ଶିକ୍ଷାକୁ ଶୁଣନ୍ତୁ। ଆଉ ଆପଣମାନଙ୍କୁ କହି ରଖୁଛି, ବହୁତ ଲୋକ ଯେଉଁମାନେ କାଉନସିଲିଂ ପାଇଁ ଆସୁଛନ୍ତି, ଯେଉଁମାନେ ଅତ୍ୟନ୍ତ ଖରାପ ଅବସ୍ଥାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ସେମାନେ କହୁଛନ୍ତି, ସାର୍ ଆମେ ଜାଣିପାରୁନୁ ଆପଣଙ୍କୁ କେମିତି କଣ୍ଟାକ୍ଟ କରିବୁ। ଯଦି ମୋତେ କେହି ପ୍ରକୃତରେ ସମସ୍ୟା ଭିତରେ ଅଛନ୍ତି, କାହାର ମାନସିକ ଅଛି, କାହାର ପାରିବାରିକ ଅଛି, କାହାର ଆର୍ଥିକ ଅଛି, ବଡ଼ ସମସ୍ୟା ଯାହାର ଅଛି, ଛୋଟ ସମସ୍ୟା ପାଇଁ ଆସିବାର ଆବଶ୍ୟକତା ନାହିଁ। ମୁଁ ପ୍ରତ୍ୟେକ ଦିନ ଅମୂଲ୍ୟ ଶିକ୍ଷା ଦେଉଛି। ଏଇ ହେଉଛି ଆପଣଙ୍କର ଡେଲି ଭିଟାମିନ୍, ଏଇ ହେଉଛି ଆପଣଙ୍କ ଜୀବନର ସବୁଠାରୁ ବଡ଼ ଶିକ୍ଷା। ପ୍ରତ୍ୟେକ ଦିନ ଯଦି ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ବାରମ୍ବାର ଅମୂଲ୍ୟ ଶିକ୍ଷାକୁ ଶୁଣନ୍ତୁ। ପରିବାରର ଇଚ୍ଛା ହଉ ନ ହଉ ସମସ୍ତଙ୍କୁ ଶୁଣାନ୍ତୁ। ନିଜେ ଖୁସିରେ ରହିବେ, ଗୋଟେ ରାମ ରାଜ୍ୟ ଭଳି ଜୀବନ କାଟିବେ। ଆଉ ଯଦି କେହି ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ମୋତେ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ବଡ଼ ସମସ୍ୟାର ସମାଧାନ କରିବା ପାଇଁ, ଡେସ୍କ୍ରିପସନ୍ରେ ମୋ ଫେସବୁକ୍ର ପେଜ୍ ଅଛି ସୁଦର୍ଶନ ମିଶ୍ର, ସେଥିରେ ଆପଣଙ୍କ ସମସ୍ୟା ଏବଂ ନମ୍ବର ଲେଖି ପଠାଇ ପାରିବେ। ଆଉ ମେଲ୍ ଆଇଡି ମଧ୍ୟ ଦିଆହେଇଛି। ଆଉ ଆପଣଙ୍କ ଆଗରୁ ମଧ୍ୟ କୁହାଯାଉଛି, ପ୍ରତ୍ୟେକ ଜିନିଷ ପାଇଁ ଯେମିତି କିଛି ପାରିଶ୍ରମିକ ନିଆଯାଏ, ମଣିଷ ଯେତେବେଳେ ସମାଜରେ ବଞ୍ଚୁଛି ତାର ବଞ୍ଚିବା ପାଇଁ କିଛି ଅର୍ଥ ମଧ୍ୟ ଆବଶ୍ୟକ। ଠିକ୍ ସେମିତି ଆଦେହରେ ମଧ୍ୟ କିଛି ପାରିଶ୍ରମିକ ନିଆଯାଉଛି। ଆପଣ ଆସିଲା ପୂର୍ବରୁ ମନ ମସ୍ତିଷ୍କ ଭିତରେ ଏ ଜିନିଷ ରଖିଥିବା ଦରକାର। ଆସନ୍ତୁ, ମୁଁ ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ଆଗକୁ ପହଞ୍ଚଉଛି, ଆପଣଙ୍କ ସାମ୍ନାକୁ ଆଣୁଛି। ଏଠି ଆମ ଜୀବନର ସବୁ ଆବଶ୍ୟକତା ଅଛି, ଶାରୀରିକ, ମାନସିକ, ଆର୍ଥିକ। ଅର୍ଥ ବି ଦରକାର, ଶରୀର ସୁସ୍ଥ ରହିବା ଦରକାର, ମନ ଭଲ ରହିବା ଦରକାର, ସମ୍ପର୍କ ଭଲ ରହିବା ଦରକାର। ତାଠାରୁ ଉଚ୍ଚରେ ରଖାହେଇଛି ଆଧ୍ୟାତ୍ମିକତାକୁ। ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ, ସାମାଜିକ, ଆଧ୍ୟାତ୍ମିକ। ଯଦି ପ୍ରକୃତ ଆଧ୍ୟାତ୍ମିକ ନ ଜାଣିପାରିଲେ ଜୀବନ ସମ୍ପୂର୍ଣ୍ଣ ଛାର। ଆଉ ଯଦି ପ୍ରକୃତ ଆଧ୍ୟାତ୍ମିକ ଜାଣିଲେ ସବୁ ଅସୁବିଧା ମଧ୍ୟରେ ଖୁସି ଶାନ୍ତି ମଧ୍ୟରେ ରହିପାରିବେ। ଏ ଭିଡ଼ିଓକୁ ମୁଁ ଦୁଇଟି ଅଂଶରେ ବିଭକ୍ତ କରିବି। ପ୍ରଥମ ଅଂଶରେ ଦୁଃଖ ସମସ୍ୟାରୁ କେମିତି ମୁକ୍ତି ପାଇବା, ଦ୍ୱିତୀୟ ଅଂଶରେ ପ୍ରକୃତ କେମିତି ଜୀବନରେ ମୁକ୍ତି ପାଇବା, ଆରପାରରେ କେମିତି ଶାନ୍ତିରେ ରହିବା ଜାଣିବା ବହୁତ ଆବଶ୍ୟକ। ଯେତେ କମ୍ ବୟସରୁ ଜାଣିବେ ସେତେ ସୁନ୍ଦର। ଆମେ ବହୁତ ଚିନ୍ତାରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି, ବହୁତ ସମସ୍ୟା ଭିତରେ ଅଛନ୍ତି, ରାସ୍ତା ଖୋଜୁଛନ୍ତି। ଏଇ ଯଦି ପ୍ରକୃତ ଜିନିଷ ଆମେ ଜାଣିପାରିବେ, ମାତ୍ର କିଛି ନିମିଷରେ ଆମେ ଦୁଃଖରୁ ବାହାରି ପାରିବା। ଆସନ୍ତୁ, ଆମର ଜୀବନ କାହାଣୀ ଜଣେ ଯୁବକର ଜୀବନ କାହାଣୀ ସହିତ ଯୋଡ଼ି କହୁଛି। ଜଣେ ଯୁବକ ଥିଲା, ବହୁତ କଷ୍ଟରେ ଥିଲା, ଚିନ୍ତିତ ଥିଲା, ବିବ୍ରତ ରହିଥିଲା, ସବୁ ପ୍ରକାର ସମସ୍ୟା ଥିଲା। ଖୋଜି ବୁଲିଲା, ସମସ୍ତେ ସବୁ ଜିନିଷ କହିଲେ, କିଛି ଦିନ ପାଇଁ ରାହତ ମିଳିଲା, କିଛି ଦିନ ପାଇଁ ସମସ୍ୟାରୁ ମୁକ୍ତି ମିଳିଲା, କିନ୍ତୁ ଚିରଦିନ ପାଇଁ ସମସ୍ୟାରୁ ସେ ମୁକ୍ତ ହୋଇପାରିଲା ନାହିଁ। ଦୁଃଖିତ ହିସାବରେ, ଚିନ୍ତିତ ହିସାବରେ ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲା। ଯେ ଗୁରୁ ଯେ ପ୍ରକୃତ ଆଧ୍ୟାତ୍ମ ଜାଣିଛନ୍ତି। ପ୍ରକୃତ ଆଧ୍ୟାତ୍ମ ଜାଣନ୍ତୁ, ମୁଁ ବାରମ୍ବାର ଅନୁରୋଧ କରୁଛି, ପ୍ରକୃତ ଆଧ୍ୟାତ୍ମକୁ ଜାଣନ୍ତୁ। ପ୍ରକୃତ ଆଧ୍ୟାତ୍ମ କିଛି ଅଲଗା ଜିନିଷ ଅଛି। ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲା, ଗୁରୁ ହସିଲେ। ଏଇ ତିନୋଟି ପ୍ରଶ୍ନ ପଚାରିବେ, ମାତ୍ର 60 ସେକେଣ୍ଡ ଭିତରେ, ନିମିଷ ଭିତରେ ଦୁଃଖ ସମସ୍ୟାରୁ ମୁକ୍ତି, ଆଉ ତା ମଧ୍ୟରେ ମୁକ୍ତିର ରାସ୍ତା ମଧ୍ୟ ଜାଣିବେ, ପ୍ରକୃତରେ ଆପଣଙ୍କର ଜୀବନର ମୂଲ୍ୟ କ'ଣ। ଗୁରୁ ସେତେବେଳେ କହିଲେ, କ'ଣ ହେଇଛି? ନା ଆଜ୍ଞା, ପରିବାରର ବହୁତ କଷ୍ଟ, ସମସ୍ତେ ଖରାପ ବ୍ୟବହାର ଦେଖାଉଛନ୍ତି, ଦୁଃଖ ହେଉଛନ୍ତି, ବହୁତ କଷ୍ଟରେ ମୁଁ ଅଛି, ଜଞ୍ଜାଳ ଭିତରେ ଅଛି, ଗୁରୁବର ରକ୍ଷା କରନ୍ତୁ। ଗୁରୁ କହିଲେ, ତିନୋଟି ଶବ୍ଦ ବାବା ଲେଖି ରଖ। ପ୍ରଥମ ଶବ୍ଦ କ'ଣ ହେଲା? ଆପଣ ମଧ୍ୟ ଲେଖି ରଖନ୍ତୁ। କ'ଣ ହେଲା? ଦୁଃଖ ହେଲା। କି ଦୁଃଖ? କିଛି ବି ହେଇପାରେ, କେହି ଛାଡ଼ି ଦେଇ ଚାଲିଗଲା, କେହି କଟୁ କଥା କହିଲା, କେହି ଖରାପ ବ୍ୟବହାର ଦେଖେଇଲା, ଆର୍ଥିକ ଅନାଟନ ଆସିଲା, କେହି ଗୋଟେ କଥା କହିଲା, ମନକୁ ଭଲ ଲାଗିଲାନି, ଏଇ ତ ଦୁଃଖ। ଶରୀରରେ କିଛି ପୀଡ଼ା ଅଛି, ଏଇ ତ ଦୁଃଖ ନା ଆଉ ଦୁଃଖ କ'ଣ? ଦୁଃଖ ତ ଏଇଆ, ଆଉ କିଛି ଦୁଃଖ ନାହିଁ। ଦୁଃଖ ସେମିତି ନାହିଁ, ଦୁଃଖ ଆପଣଙ୍କ ଭିତରେ ଅଛି। ଦୁଃଖ ଭିତରେ ଅଛି ବୋଲି ଯେମିତି ଆମେ ଗୋଟେ ଯାଉଛନ୍ତି ଗୋଟେ ପୋଖରୀରେ ଯଦି ଗୋଟେ ଛୋଟ ମାଛ ଧରିବାରେ ଅଛି, ଆମେ କ'ଣ କରୁଛନ୍ତି? ଟିକେ ଖାଦ୍ୟ ଗୋଟେ କଣ୍ଟାରେ ଗୁନ୍ଥି ତଳକୁ ପକାଉଛନ୍ତି, ପାଣି ଭିତରୁ ପକାଉଛନ୍ତି। ମାଛ କ'ଣ କରୁଛି? ତୁରନ୍ତ ବାହାରି ଆସୁଛି। ମାଛ ପୋଖରୀରେ ଅଛି, ସେଥିପାଇଁ ଆମେ କଣ୍ଟା ପକେଇଲେ ସେ ବାହାରିଲା। ଯଦି ମାଛ ନଥାନ୍ତା କୋଉଠୁ ବାହାରିବ? ଠିକ ସେମିତି ଦୁଃଖ ଅଛି, ଘଟଣା ହଉଛି, ସେ ଦୁଃଖ ବାହାରୁଛି, ଆମେ ଦୁଃଖିତ ହେଉଛନ୍ତି। ଆଉ ସେଇଠି ବି ସୁଖ ଅଛି, ସେଇ ଭିତରେ ସୁଖ ଅଛି। ଆଉ ସୁଖକୁ ଯେତେବେଳେ ସ୍ପର୍ଶ କରାହବ, ଅମୂଲ୍ୟ ଶିକ୍ଷା ତାକୁ ଦିଆହବ, ସିଏ ଫୁଟି ଉଠିବ, ବାହାରି ଉଠିବ। ଯେମିତି ମାଛକୁ ଖାଦ୍ୟ ଦେଲେ ବାହାରୁଛି, ଠିକ ସେମିତି ଅମୂଲ୍ୟ ଶିକ୍ଷା ଯଦି ଆମ ଅନ୍ତର ଭିତରକୁ ଦିଆଯାଏ, ଅନ୍ତର ଆତ୍ମାକୁ ଦିଆଯାଏ, ତା ଭିତରୁ ସୁଖ ଶାନ୍ତି ବାହାରିବ। ମୁଁ ସେଇ ପ୍ରଚେଷ୍ଟା କରୁଛି। ଗୁରୁ କହିଲେ କ'ଣ ହେଲା? ପ୍ରଥମ ଶବ୍ଦ କହିଲେ ଆଜ୍ଞା ଦୁଃଖ ହେଲା। ଦ୍ୱିତୀୟଟି କାହାକୁ ହେଲା? କହିଲେ ଆଜ୍ଞା ମନକୁ। ଶରୀରରେ କିଛି ଆଘାତ ହେଇଛି, କଷ୍ଟ କାହାକୁ ହେଲା? ଶରୀରକୁ। କେହି ଜଣେ ଖରାପ ବ୍ୟବହାର ଦେଖେଇଲା, ଆଖିକି ଖରାପ ଦୃଶ୍ୟ ଆସିଲା, କାନରେ ଖରାପ ଶବ୍ଦ ପଡ଼ିଲା, ସେଇ ତ କଷ୍ଟ କାହାକୁ ହେଲା? ମନକୁ, ଶରୀରକୁ। ତୁମେ କିଏ? ତିନୋଟି ଲେଖି ରଖନ୍ତୁ, ବୁଝନ୍ତୁ, ବାରମ୍ବାର କହୁଛି ବୁଝନ୍ତୁ। ମୁକ୍ତିର ରାସ୍ତା ଏତେ ଜଲ୍ଦି ବୁଝି ହେବନି, ଏତେ ସହଜ ସରଳ ନୁହଁ, କିନ୍ତୁ ବିରାଟ ଅମୂଲ୍ୟ ଶିକ୍ଷାକୁ ସହଜରେ କହୁଛି, ଲେଖି ରଖନ୍ତୁ, ବୁଝନ୍ତୁ। କ'ଣ ହେଲା? ଦୁଃଖ ହେଲା। କାହାକୁ ହେଲା? ମନକୁ ହେଲା। ମନକୁ କଷ୍ଟ ଆଇଲା, ମୋ ଅହଙ୍କାରକୁ କଷ୍ଟ ଆଇଲା। ମୁଁ କିଏ? ମୁଁ କ'ଣ ଅହଙ୍କାର? ମୁଁ କ'ଣ ମନ? ମୁଁ କ'ଣ ଶରୀର? ଥରେ ପଚାରି ଦେଖନ୍ତୁ, ଆପଣଙ୍କ ଶରୀର। ଆପଣ କ'ଣ କହୁଛନ୍ତି? ଏଇଟା ହେଉଛି ମୋର ପେନ୍, ଏଇଟା ହେଉଛି ମୋର କଲମ, ଅର୍ଥାତ୍ ଆପଣ କଲମ ନୁହନ୍ତି। ଏଇଟା କହୁଛନ୍ତି ଏଇ ଯେଉଁ କପଡ଼ା ପିନ୍ଧିଛି ଏଇଟା ହେଉଛି ମୋର ପ୍ୟାଣ୍ଟ, ଅର୍ଥ ମୋର ପ୍ୟାଣ୍ଟ, ଅର୍ଥ ମୁଁ ନୁହଁ। ଏଇଟା କହୁଛନ୍ତି ଏଇଟା ମୋର ଗାଡ଼ି, ଗାଡ଼ି କ'ଣ ଆପଣ? ଆପଣ କହୁଛନ୍ତି ନା ମୁଁ ଗାଡ଼ି ନୁହଁ, ଗାଡ଼ି ତ ଅଲଗା। ଏଇଟା ମୋର ମନକୁ କଷ୍ଟ ହେଲା, ଅର୍ଥ ଆପଣ ମନ ନୁହନ୍ତି। ଏଇଟା ମୋର ଅହଙ୍କାରକୁ କଷ୍ଟ ହେଲା, ଅର୍ଥ ଆପଣ ଅହଙ୍କାର ନୁହନ୍ତି। ଶରୀରରେ କୌଣସି କ୍ଷତ ହେଲା, କାହାକୁ କହୁଛନ୍ତି ମୋ ହାତରେ କଷ୍ଟ ହେଉଛି, ମୋ ହାଡ଼ରେ କଷ୍ଟ ହେଉଛି, ମୋ ଚର୍ମରେ କିଛି ହେଇଛି, ମୋ ଚର୍ମ, ମୋ ହାଡ଼, ମୋ ହାତ, ମୋ ଛାତି, ମୋ ପେଟ, ମୋ ବସ୍ତ୍ର, ମୋ ଗାଡ଼ି, ଅର୍ଥ ଆପଣ ଏସବୁ ଜିନିଷ ନୁହନ୍ତି। ମୁଁ ଯଦି କହୁଛି ଇଏ ମୋର ପେନ୍, ଇଏ ମୋର କଲମ, ଆପଣ କଲମ ନୁହନ୍ତି। ମୋର ଶରୀରକୁ କଷ୍ଟ ହେଉଛି, ମୋର ଶରୀର, ଅର୍ଥ ମୁଁ ଶରୀର ନୁହଁ, ମୁଁ ମନ ନୁହଁ, ତାହେଲେ ଆପଣ କିଏ? ସେଇଆକୁ ଜାଣନ୍ତୁ, ସେଇ ହେଉଛି ପ୍ରକୃତ ଆଧ୍ୟାତ୍ମ। ମୁଁ ଏତେ ଉର୍ଜାର ସହିତ, ଏତେ ଆନ୍ତରିକତାର ସହିତ ଆପଣଙ୍କ ପାଖରେ ଅମୂଲ୍ୟ ବାର୍ତ୍ତା ପହଞ୍ଚୁଛି, ବୁଝନ୍ତୁ। ସମାଜରେ ରହିବା, ଶରୀରକୁ ଦେଖିବା, ମନକୁ ଦେଖିବା, ଅର୍ଥକୁ ଦେଖିବା, ପରିବାରକୁ ଦେଖିବା, କିନ୍ତୁ ତାଠାରୁ ସବୁଠାରୁ ଉଚ୍ଚତମ ଅବସ୍ଥା ହେଉଛି ପ୍ରକୃତ ଆଧ୍ୟାତ୍ମକୁ ଜାଣିବା। ସେଥିପାଇଁ କହୁଛି ବାରମ୍ବାର ପ୍ରତ୍ୟେକ ପରିବାରରେ ମୋର ବାର୍ତ୍ତା ଶୁଣାଯାଉ, ନିଜ ଶୁଣନ୍ତୁ, ଅନ୍ୟମାନଙ୍କୁ ଶୁଣାନ୍ତୁ। ଏଇ ହେଉଛି ଆପଣଙ୍କର ମୁକ୍ତିର ରାସ୍ତା। ଯେପର୍ଯ୍ୟନ୍ତ ଆପଣ ଅମୂଲ୍ୟ ଶିକ୍ଷା ନ ଶୁଣିଛନ୍ତି, ଆପଣ ଏ ଜଞ୍ଜାଳ ମଧ୍ୟରୁ ମୁକ୍ତି ପାଇପାରିବେ ନାହିଁ। ଯେତେବେଳେ ଆପଣ ପଚାରିବେ କ'ଣ ହେଲା, କଷ୍ଟ ହେଲା, କାହାକୁ ହେଲା, ମନକୁ ହେଲା, ଶରୀରକୁ ହେଲା, ତାହେଲେ ମୁଁ କିଏ? ମୁଁ ଶରୀର ନୁହଁ। ଆରେ ମୁଁ ତ ଶରୀର ନୁହଁ, ମୁଁ ତ ମନ ନୁହଁ। ମନକୁ କଷ୍ଟ ହେଲା, ହେଲା, କ'ଣ ଅସୁବିଧା ଅଛି? ପଡ଼ୋଶୀକୁ କଷ୍ଟ ହେଲେ ଆପଣ କ'ଣ ଚିନ୍ତିତ ହେଉଛନ୍ତି? ଆପଣଙ୍କ ଚଟପଟ ହେଉଛନ୍ତି? ପଡ଼ୋଶୀକି ହେଲା ନା। ସେମିତି ଶରୀର ତ ପଡ଼ୋଶୀ, ଶରୀର ତ ମୋର ଗୋଟେ ଆଇନା। ଶରୀର ପାଇଁ ଏତେ ବିଚଳିତ, ମନ ପାଇଁ ଏତେ ବିଚଳିତ କ'ଣ? ଅହଙ୍କାର ପାଇଁ, ଅହଙ୍କାର ତ କିଛି ବି ନାହିଁ, ମନ ତ କିଛି ବି ନାହିଁ। ମନ ହେଉଛି ଗୋଟେ କେବଳ ବିଚାରର ଥଳି। ଏବେ ଖୁସି ଅଛି, ଏବେ ଦୁଃଖ ଅଛି, ଏବେ ଚିନ୍ତିତ ଥିଲେ, ଦୁଃଖିତ ଥିଲେ, ଅମୂଲ୍ୟ ବାର୍ତ୍ତା ଶୁଣିଲେ ପୁଣି ଖୁସି, ପୁଣି ଯଦି ଅମୂଲ୍ୟ ବାର୍ତ୍ତାରୁ କଟିଗଲେ, ଖରାପ ଜିନିଷ ଦେଖିଲେ ପୁଣି ଦୁଃଖୀ। ଚଏସ୍ ତ ପସନ୍ଦ ତ ଆପଣଙ୍କର ମନର କେତେବେଳେ ସ୍ଥିରତା ନାହିଁ। ଯେଉଁ ଜିନିଷର ସ୍ଥିରତା ନାହିଁ, ଆପଣ ସେ ଜିନିଷ କେମିତି ହେବେ? ଆପଣ ସେ ଜିନିଷ ନୁହନ୍ତି। ମଣିଷ ମରିଗଲା ପରେ କ'ଣ ପ୍ରକୃତ ଆତ୍ମଶକ୍ତି ମରିଯାଉଛି? ନା, ଏକଥା ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଅନୁଭବ ହେଇନି। ସେଥିପାଇଁ କ'ଣ ଅନୁଭବର ଶକ୍ତି ସର୍ବଶ୍ରେଷ୍ଠ ଶକ୍ତି। ଅନୁଭବ କରନ୍ତୁ, ଅମୂଲ୍ୟ ଜ୍ଞାନକୁ ବାରମ୍ବାର ଶୁଣନ୍ତୁ। ସଦା ସର୍ବଦା ଯେତେ ଚିନ୍ତାରେ ଅଛନ୍ତି, ଯେତେ କଷ୍ଟରେ ଅଛନ୍ତି, ଯେତେ ଦୁଃଖରେ ଅଛନ୍ତି, ଖାଲି ଏଇ ତିନୋଟି ଶବ୍ଦକୁ ମାତ୍ର ନିମିଷକ ପାଇଁ ପଚାରନ୍ତୁ, କ'ଣ ହେଲା? ଦୁଃଖ ହେଲା। କାହାକୁ ହେଲା? ମନକୁ ହେଲା। କ'ଣ ହେଲା?
କଷ୍ଟ ହେଲା, କାହାକୁ ହେଲା? ଶରୀରକୁ ହେଲା। ତାହେଲେ ମୁଁ କିଏ? ମୁଁ କ'ଣ ଶରୀର? ନା। ମୁଁ କ'ଣ ମନ? ନା। ମୁଁ କ'ଣ ଅହଙ୍କାର? ନା। ତାହେଲେ ମୋତେ କ'ଣ ଫରକ ପଡୁଛି? ମୋ ଅହଙ୍କାରକୁ ହେଲା, ହେଲା। ମନକୁ ଭଲ ଲାଗିଲା, ଭଲ ନ ଲାଗିଲା, ଭଲ ନ ଲାଗିଲା। ଚାଲ କିଛି ଭଲ ଜିନିଷ ଶୁଣିବା, ମନ ପରିବର୍ତ୍ତନ ହେବ। କିଛି ସମସ୍ୟା ଆସିଲା, ପାରିବାରିକ ସମସ୍ୟା ହେଲା, କାହାକୁ ହେଲା? ନା ପରିବାରର ଯେଉଁ ସବୁ ସମସ୍ୟା ହେଲା, ସେ ଦୁଃଖ ରୂପରେ ଆଇଲା, ମୋ ମନକୁ ହେଲା। କାଳେ ଏଇଆ ହେଇଯିବ କି, କାଳେ ଦୁର୍ଘଟଣା ଘଟିଯିବ କି? ଆରେ ଇଏ ମନ କହୁଛି। ମନ ତ ସବୁବେଳେ କିଛି ନା କିଛି କହି ଚାଲିଛି, ବଡ଼ ବଡ଼ ହେଇ ଚାଲିଛି, ତାପରେ କି ଭରସା? ଛାଡ଼, ଅମୂଲ୍ୟ ଶିକ୍ଷାକୁ ଶୁଣ, ବିଶ୍ୱାସ ରଖ, ସବୁ ଜିନିଷ ଠିକ ହେବ। ଆତ୍ମଶକ୍ତି, ଆତ୍ମବୋଧ, ସ୍ୱୟଂକୁ ଜାଣିବା, ନିଜକୁ ଜାଣିବା, ଏ ହେଉଛି ପ୍ରକୃତ ଆଧ୍ୟାତ୍ମିକତା। ନିଜକୁ ଜାଣନ୍ତୁ, ମୁଁ କିଏ? ମୁଁ ଶରୀର ନୁହଁ, ମୁଁ ଅନନ୍ତ ଶକ୍ତି, ମୁଁ ଶୂନ୍ୟ ଶକ୍ତି। ଯେଉଁ ଜାଗାରେ ସବୁ ଜିନିଷ ପ୍ରେମ, ଆନନ୍ଦ, ଶାନ୍ତି, ସୁଖ, ସମୃଦ୍ଧି, ସଫଳତା, ସୁରକ୍ଷା, ଏଇ ହେଉଛି ମୁଁ। ମୁଁ ହେଉଛି ଅନନ୍ତ ଶକ୍ତିର ଗୋଟେ ଅଂଶ। ମୋତେ କେହି ଛୁଇଁ ପାରିବ ନାହିଁ, ମୋତେ କେହି କଷ୍ଟ ଦେଇପାରିବ ନାହିଁ। ମୁଁ ସଦା ଶାନ୍ତ, ଆନନ୍ଦ, ମୁଁ ସଦା ସର୍ବଦା ନିର୍ମଳ। ସେ ନିର୍ମଳ ଅବସ୍ଥାକୁ ଜାଣନ୍ତୁ, ଗୋଟେ ନିମିଷରେ ସେଟାକୁ ଯାଇ ପହଞ୍ଚିଯାଆନ୍ତୁ। ଯେତେବେଳେ ବି କଷ୍ଟ ହେଉଛି, ଦୁଃଖ ହେଉଛି, ଥରେ ପଚାରନ୍ତୁ, କ'ଣ ହେଲା, କାହାକୁ ହେଲା, ମୁଁ କିଏ? ଆରେ ମୁଁ ତା ଆଦରୁ ପୁରା ମୁକ୍ତ। ଏ ଶରୀର ମଧ୍ୟରେ ଦୁଃଖ ଅଛି, ଏଇଠି ମୁକ୍ତି ଅଛି। ଏଇ ଯୋଉ ମୁକ୍ତି ଅଂଶ ଅଛି ନା, ଏଇ ହେଉଛି ଆପଣ ମୁକ୍ତିର ରାସ୍ତା ଦେଖେଇବ। ସେଇ ଯୋଉ ଅଂଶ ଅଛି, ଯୋଉ ଶୂନ୍ୟ ଅବସ୍ଥା ଅଛି, ସେଇ ଆପଣଙ୍କର ଆରପାରିରେ କାମରେ ଆସିବ। ଦ୍ୱିତୀୟ ଅଂଶରେ କହିବି କେମିତି ଏ ସଂସାରରେ ରହି ମଧ୍ୟ ମୁକ୍ତି ପାଇବା, କୋଉ ତିନୋଟି କାର୍ଯ୍ୟ କରିବା ସଂସାରରେ ରହି। ଏଇଠି ସବୁ କାର୍ଯ୍ୟ କରିବା, ପରିବାର ଦେଖିବା, ଅର୍ଥକୁ ଦେଖିବା, ଶରୀରକୁ ଦେଖିବା, ପରିବାର ସମ୍ପର୍କୀୟକୁ ଦେଖିବା, ଅମୂଲ୍ୟ ଶିକ୍ଷା ଜାଣିବା। ତା ମଧ୍ୟରେ କୋଉ ତିନୋଟି କାର୍ଯ୍ୟ କରିବା ମୁକ୍ତି ପାଇବା? ଏ ପାରିରେ ଆର ପାରିରେ ଦୁଇଟି ଯାକ ପାରିରେ ଖୁସି ରହିବା। ଏ ଅତ୍ୟନ୍ତ ଅମୂଲ୍ୟ ବାର୍ତ୍ତାକୁ କେବେ ବି ନିଜେ ନିଜ ପାଖରେ ରଖିବେ ନାହିଁ, ସ୍ୱାର୍ଥୀ ହେବେ ନାହିଁ, ଅନ୍ୟ ପାଇଁ ଚେଷ୍ଟା କରିବେ, ଅନ୍ୟ ଖୁସିରେ ରୁହନ୍ତୁ। ଏ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ। ପଡ଼ୋଶୀ ଯଦି ଖୁସିରେ ରହେ, ଆପଣଙ୍କୁ ସେ ସାହାଯ୍ୟ କରିବ। ଯଦି ଦେଶ, ରାଜ୍ୟ, ଗାଁ ଯଦି ସମୃଦ୍ଧ ହୁଏ, ଆପଣ ସମୃଦ୍ଧଶାଳୀ ହେବେ। ଆପଣ କେବଳ ଖୁସିରେ ରହିଲେ ଦୁନିଆ ଖୁସିରେ ରହିବ, ଏ କଥା ନୁହଁ। ଯଦି ଏ କଥା ମୁଁ ଜାଣିଥାନ୍ତି, ଆଜି ଅମୂଲ୍ୟ ବାର୍ତ୍ତା ସମସ୍ତଙ୍କୁ ବାଣ୍ଟୁ ନଥାନ୍ତି। ଦୁନିଆ ଯେତେବେଳେ ଖୁସିରେ ରହିବ, ଯେଉଁ ଜାଗାରେ ଠିଆ ହେବି ସେଠି ଖୁସି, ଯେଉଁ ଜାଗାରେ ଠିଆ ହେବି ସେଠି ଆନନ୍ଦ, ଯେଉଁ ଜାଗାରେ ଠିଆ ହେବି ସେଠି ସଫଳତା। ସେ ଜୀବନ କେମିତି ହେବ? ଆପଣମାନେ ମଧ୍ୟ ତାର ଅଂଶୀଦାର ହୁଅନ୍ତୁ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଦ୍ୱିତୀୟ ଅଂଶକୁ ସୁନିଶ୍ଚିତ ଶୁଣନ୍ତୁ, ସଂସାରରେ ରହି ମଧ୍ୟ କେମିତି ମୁକ୍ତିର ମାର୍ଗ ଆମେ ପ୍ରାପ୍ତ କରିପାରିବା, କେମିତି ଆରପାରିରେ ଦୀର୍ଘ ବର୍ଷ ଯାଏ ଆନନ୍ଦ ଖୁସିରେ ରହିପାରିବା। ଆଶା କରୁଛି ଏ ସୁନ୍ଦର ଅମୂଲ୍ୟ ବାର୍ତ୍ତା ଆପଣଙ୍କ ପାଇଁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।